ଭାଷଣବାଜିରେ ନମ୍ବର ୱାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଞ୍ଚ ଉପରେ ବାହାଦୁରୀ ଦେଖାଇବାକୁ ଭାରି ପସନ୍ଦ, କିନ୍ତୁ କାମରେ କରି ଦେଖାଇବା ସମୟରେ ଧରାଛୁଆଁ ଦିଅନ୍ତିନି ମୁଖ୍ୟମନ୍ତ୍ରୀ। ବିଗତ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ଖାଣ୍ଟି ମିଛର ଅନେକ ଉଦାହରଣ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ କଥାରେ ଏବଂ କାମରେ ଆକାଶ ପାତାଳ ଫରକ ଥିବା କାହାକୁ ଅଛପା ନାହିଁ। ସେ ବିଜେପିର ଶପଥ ସମାରୋହ ହେଉ ଅବା କୌଣସି ସାଧାରଣ କାର୍ଯ୍ୟକ୍ରମ, କେବଳ ଆଉ କେବଳ ମିଛ ଉପରେ ତିଷ୍ଠି ରହିଛନ୍ତି ବିଜେପି ନେତା, ଖାସ୍ କରି ମୁଖ୍ୟମନ୍ତ୍ରୀ। ଆଉ ଏବେ ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଶାର ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ମଧ୍ୟ ତାଙ୍କୁ ନେଇ ଖାଣ୍ଟି ମିଛ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସରକାରକୁ ଆସୁ ଆସୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀର ସ୍ବତନ୍ତ୍ରତାକୁ ଛଡାଇ ନେଇଛନ୍ତି ମୋହନ। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ବ୍ୟବସ୍ଥାରେ ତାଙ୍କ ଅବଦାନକୁ ମନେ ରଖିବା ପାଇଁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। ଏପରିକି ଏହି ଦିନ ରାଜ୍ୟସ୍ତରୀୟ ଛୁଟି ଭାବେ ପାଳନ କରାଯାଉଥିଲା। କିନ୍ତୁ ଏହାକୁ ମୋହନ ସରକାର ବନ୍ଦ କରିଦେଲେ। ପଞ୍ଚାୟତିରାଜ ଦିବସର ତାରିଖ ବଦଳାଇବା ସହିତ ସେହି ଦିନର ଛୁଟିକୁ ମଧ୍ୟ ବାତିଲ କରିଦେଲେ। କେବଳ ଏତିକି ନୁହେଁ, ବିଜୁବାବୁଙ୍କ ନାଁରେ ଥିବା ଅନେକ ଯୋଜନାର ମଧ୍ୟ ନାଁ ବଦଳାଇ ଦେଇଛି ବିଜେପି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ବିଜୁବାବୁ ଦେଖିଥିବା ସ୍ୱାଭିମାନୀ ଓଡ଼ିଶାକୁ ମୋହନ ସରକାର ଶିଳ୍ପପତିଙ୍କୁ ବିକ୍ରି କରିବା ପରେ ଏବେ ତାଙ୍କ ଜନ୍ମ ଜୟନ୍ତୀରେ ବଡ଼ ବଡ଼ ଭାଷଣ ଦେଇଛନ୍ତି, ଯାହା ଶତ ପ୍ରତିଶତ ମିଛ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବିଜୁବାବୁଙ୍କର ସ୍ୱପ୍ନ ଆଜି ବି ଅନେକ ଅଧିକାଂଶରେ ଅସମ୍ପୂର୍ଣ୍ଣ ଅଛି। ଆଜି ମୁଁ ଏଠାରେ ରାଜ୍ୟର ମୁଖିଆ ଭାବେ ଗୋଟାଏ କଥା ଗର୍ବାର୍ଥ କହି ପାରିବି ଯେ ବିଜୁବାବୁଙ୍କର ସ୍ୱପ୍ନ ନିଶ୍ଚୟ ପୂରଣ ହେବ ଆଉ ସେ ସ୍ୱପ୍ନକୁ ଆମ ସରକାର ପୂରଣ କରିବେ। ଆମର ଡବଲ ଇଞ୍ଜିନ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପୂରଣ କରିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ପ୍ରତି ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ ଅଛନ୍ତି। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ଭାବେ ଗଢ଼ିବା ପାଇଁ ସେ ଯୋଜନା କରିଛନ୍ତି। ତେଣୁ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଆଉ ଅଳ୍ପ କିଛି ସମୟ, କିଛି ବର୍ଷ ମଧ୍ୟରେ ପୂର୍ବ ଭାରତର ଏକ କେନ୍ଦ୍ରସ୍ଥଳ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆମ ସରକାର ଆସିବାର 20 ମାସ ଅତିବାହିତ ହେଇଛି। ଏ 20 ମାସର ସରକାର ଓଡ଼ିଶା ପାଇଁ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଆଣିସାରିଛନ୍ତି, ଏମଓୟୁ କରିସାରିଛନ୍ତି। ଓଡ଼ିଶାରେ ଆମେ ଶିଳ୍ପାୟନକୁ ପ୍ରାଥମିକତା ଦେବା ସହିତ ଓଡ଼ିଶା ଭାରତ ବର୍ଷର ଏକ ଅର୍ଥନୈତିକ ଶକ୍ତି ଭାବରେ ଛିଡ଼ା ହେବ। ଭାରତ ବର୍ଷରେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ଯାଉଛୁ। ଆଉ ଏହା ହିଁ ଥିଲା ବିଜୁବାବୁଙ୍କର ମଧ୍ୟ ସେଇ ସ୍ୱପ୍ନ ମାନଙ୍କ ଭିତରେ ଗୋଟିଏ ସ୍ୱପ୍ନ। କହିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ଇଏ ଦ୍ୱିତୀୟ ଶିଳ୍ପ ବିପ୍ଳବ ଆରମ୍ଭ ହେବା ପାଇଁ ଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ତାକୁ ସାକାର କରିବା ପାଇଁ ଯାଉଛି।
ତେବେ ଓଡ଼ିଶା ପ୍ରତି ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ଓଡ଼ିଶା ସହ ଭାରତ ଏବଂ ବିଦେଶରେ ମଧ୍ୟ ତାଙ୍କ ଖ୍ୟାତି ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦକ୍ଷ ପାଇଲଟ ଭାବରେ ନିଜର ପରାକ୍ରମ ଦେଖାଇବା ଠାରୁ ଆରମ୍ଭ କରି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ସେଠାକାର ନେତାଙ୍କୁ ସୁରକ୍ଷିତ ଉଦ୍ଧାର କରି ବିଜୁ ବାବୁ ବିଦେଶରେ ମଧ୍ୟ ନିଜ ନାଁ ରଖିଛନ୍ତି। ଓଡ଼ିଶାରେ ଶିଳ୍ପାୟନ, ଭିତ୍ତିଭୂମି ବିକାଶ ସହିତ ପଞ୍ଚାୟତିରାଜ ବ୍ୟବସ୍ଥାର ଆରମ୍ଭ କରିଛନ୍ତି। ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ବିଜୁ ବାବୁଙ୍କ ନେତୃତ୍ୱରେ 1991 ମସିହାରେ ପଞ୍ଚାୟତିରାଜ ଅନୁଷ୍ଠାନରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। 1991ରେ ତାଙ୍କ ସରକାର ଓଡ଼ିଶା ଜିଲ୍ଲା ପରିଷଦ ବିଲ୍ ପାରିତ କରିଥିଲେ, ଯାହା ସ୍ଥାନୀୟ ପ୍ରଶାସନକୁ ଆହୁରି ମଜବୁତ କରିଥିଲା। ପ୍ରାଥମିକ ଶିକ୍ଷା ଏବଂ ଗ୍ରାମୀଣ ଉନ୍ନୟନ ଯୋଜନା ଗୁଡ଼ିକର ପରିଚାଳନା ଭାର ସେ ସିଧାସଳଖ ପଞ୍ଚାୟତ ସମିତିଗୁଡ଼ିକୁ ହସ୍ତାନ୍ତର କରିଥିଲେ। ଆଉ ତାଙ୍କର ଏହି ଅବଦାନକୁ ମନେ ରଖିବା ସହ ତାଙ୍କୁ ସମ୍ମାନ ଜଣାଇବା ନେଇ ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। କିନ୍ତୁ ମୋହନ ସରକାର ସରକାରକୁ ଆସିବା ପରେ ଏହି ଦିନର ସ୍ବତନ୍ତ୍ରତାକୁ ଛଡ଼ାଇ ନେଇଛନ୍ତି। କିନ୍ତୁ ଭାଷଣବାଜି ସମୟ ଆସିଲେ ବିଜୁ ବାବୁଙ୍କ ସ୍ୱପ୍ନକୁ ତାଙ୍କ ପୁଅ ପୂରା କରିପାରିଲେନି, କିନ୍ତୁ ଆମେ କରି ଦେଖାଇବୁ ବୋଲି କହିବାକୁ ମୁଖ୍ୟମନ୍ତ୍ରୀ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।